ଦ୍ୱିତୀୟ ଦିନରେ ମଧ୍ୟ ଟିକାକରଣ ଜାରି ରହିଛି। ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟର ଟିକାକରଣ, ଯେଉଁଥିରେ ବୟସ୍କ ଲୋକ ରହିଛନ୍ତି, ଯେଉଁମାନଙ୍କର 45+, ଅର୍ଥାତ୍ ଯେଉଁମାନଙ୍କର କିଛି କୋମର୍ବିଡ଼ିଟିଜ୍, ଅର୍ଥାତ୍ ସେମାନଙ୍କର ଅଲଗା କୌଣସି ପ୍ରକାର ରୋଗ ରହିଛି, ତାକୁ ମଧ୍ୟ ଡିସାଇଡ୍ କରି ଦିଆଯାଇଛି ଯେ ସେମାନେ କେମିତି ତାର ରହିବ ପୁରା ପ୍ରକ୍ରିୟା, କେଉଁ କେଉଁ ରୋଗ ଥିଲେ ସେମାନେ ନେଇପାରିବେ ଟୀକା। ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି ଏବଂ ଉଭୟ ଅନଲାଇନ୍ ମୋଡ୍ ଏବଂ ଅଫଲାଇନ୍ ମୋଡ୍ରେ ରେଜିଷ୍ଟ୍ରେସନ କରି ଜଣେ ଚାହିଁଲେ ଟୀକାକୁ ନେଇପାରିବ। ଏ ଟୀକାଦାନର ପୁରା ପ୍ରକ୍ରିୟା ଅନେକଙ୍କ ପାଇଁ ଆଶା ସଞ୍ଚାର କରିଛି ଯେ ଆମେ ଯେଉଁ ଲଢ଼େଇ ଲଢ଼ୁଛେ କରୋନା ବିପକ୍ଷରେ, ତାହା ଏକ ନିର୍ଣ୍ଣାୟକ ମୋଡ଼ରେ ଆସି ପହଞ୍ଚିଛି। କିନ୍ତୁ ଏହି ସଂଖ୍ୟାକୁ ନେଇ ସବୁବେଳେ ପ୍ରଶ୍ନ ଉଠାଯାଏ ଯେ କେତେ ଦିନ ଲାଗିବ ସମସ୍ତଙ୍କୁ ଟୀକାଦାନର ଏହି ପୁରା ପ୍ରକ୍ରିୟା ଭିତରେ ସାମିଲ କରିବା ପାଇଁ। ଦ୍ୱିତୀୟ ଦିନରେ ଜାରି ରହିଛି ସାଧାରଣ ବୟସ୍କଙ୍କୁ ଟୀକା ଦେବାର ପ୍ରକ୍ରିୟା। ଉଭୟ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ଟୀକା ପାଇଁ ଭିଡ଼ ଜମୁଛି। ଭୁବନେଶ୍ୱରର 15ଟି ଘରୋଇ ହସ୍ପିଟାଲରେ 250 ଟଙ୍କାରେ ଟୀକା ଦିଆଯାଉଛି। ଭୟ ଛାଡ଼ି ଟୀକା ନେବା ପାଇଁ ସାଧାରଣ ଲୋକ ଆଗ୍ରହ ପ୍ରକାଶ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ବିଧାନସଭାର ଡିସ୍ପେନ୍ସରୀରେ ବୟସ୍କ ମନ୍ତ୍ରୀ, ବିଧାୟକ ଟୀକା ମଧ୍ୟ ନେଇସାରିଛନ୍ତି। ସାଧାରଣ ଲୋକ ସାମ୍ନାକୁ ଆସୁଛନ୍ତି, ଅନଲାଇନରେ ରେଜିଷ୍ଟ୍ରେସନ କରିପାରୁଛନ୍ତି, ଅଫଲାଇନରେ ଆବଶ୍ୟକୀୟ କାଗଜପତ୍ର ଧରି ଯେତେବେଳେ ପହଞ୍ଚୁଛନ୍ତି, ସେଠି ମଧ୍ୟ ଟୀକା ଦେବାର ଏହି ପୁରା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି। ଡକ୍ଟର ସମୀର ସଲିମ ଆମ ସହିତ ସାମିଲ ହୋଇଛନ୍ତି ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ। ଡକ୍ଟର ସମୀର ସଲିମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଟୀକାଦାନର ଏହି ପୁରା ପ୍ରକ୍ରିୟା ସଠିକ ଭାବରେ ଆଗକୁ ବଢୁଛି ବୋଲି ଆମକୁ ବୁଝିବାକୁ ପଡ଼ିବ କି? ଆମେ ଠିକ ରାସ୍ତାରେ ଆଗଉଛେ କି? ଆମେ ରାଇଟ୍ ପାଥରେ ଆମେ ଯାଉଛେ କି ବର୍ତ୍ତମାନ ସମୟରେ କରୋନା ଲଢ଼େଇରେ?
ବହୁତ ଭଲ ଟାଇମ୍ରେ, ବହୁତ ଭଲ ସୁଯୋଗରେ ଆଉ ଲୋକମାନେ ବହୁତ ଭଲ ଗ୍ରହଣ କରିଛନ୍ତି। ଦେଖନ୍ତୁ, ପ୍ରଥମେ ଯେତେବେଳେ କୋଭିଡ଼ ହେଇଥିଲା, ଇମ୍ୟୁନାଇଜେସନ୍ ଲୋକ ଫାଷ୍ଟ ଫେଜ୍ର ଲୋକ ଟୀକା ନେଲେ ନାହିଁ। ଆମେ ବାଧ୍ୟ କଲା ପରେ ବି ପ୍ରାଇଭେଟ୍ ହସ୍ପିଟାଲ ଲୋକ ଗଲେନି, ମେଡ଼ିକାଲ ଲୋକ ବି ନେଲେ ନାହିଁ। କିନ୍ତୁ ଯେତେବେଳେ ସେକେଣ୍ଡ ୱେଭ୍ଟା ଆସିଲା, ବର୍ତ୍ତମାନ ଲୋକମାନେ ନିଜ ଇଚ୍ଛାରେ ବହୁତ ପରିମାଣରେ ଟୀକା ନେବାକୁ ଆଗ୍ରହ ହେଉଛନ୍ତି। ଦେଖନ୍ତୁ, ପ୍ରାଇଭେଟ୍ ହସ୍ପିଟାଲ ହଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ଲୋକ ଫୋନ୍ କରିକି ଯାଉଛନ୍ତି, ଟୀକା ନେଉଛନ୍ତି। ତାପରେ ଯେଉଁ ଆମ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଟୀକା ନେଲେ, ତାହା ବି ଗୋଟେ ଭଲ ସାଇନ୍ ଦେଲା ଯେ ପବ୍ଲିକକୁ ଯେ ଯେତେବେଳେ ସେମାନେ ଏତେ ବୟସ୍କ ହେଇକି ଟୀକା ନେଇକି ସେଫଲି ରହୁଛନ୍ତି, ତ ଆମେ କାହିଁ ଟୀକା ନ ନେବା? ନେଚର ଟୀକା ଡ୍ରାଇଭ୍ ବହୁତ ବଢ଼ିଛି ଆଉ ଆମେ ଏକ୍ସପେକ୍ଟ କରୁଛୁ ଯାହା ମାର୍ଚ୍ଚ ଯେତେ ରଖା ହେଇଥିଲା ଇଣ୍ଡିଆରେ, ନେଚୁରାଲି ସେତିକି କଭର ହେଇଯିବ। ଓଡ଼ିଶାବାସୀ ବି ନେଚୁରାଲି କଭର କରିନେବେ। ଯେତେ ଟୀକା ଆମର ଟାର୍ଗେଟ ଟୀକା ଆମେ ଆଚିଭ୍ କରିନେବୁ ଏଇ ମାସ ଭିତରେ।
କିନ୍ତୁ ଏଇ ସଂଖ୍ୟା ବହୁତ କମ୍। ଏଇ ଧାରାରେ ଯଦି ଟୀକାକରଣ ଚାଲେ, ତାହେଲେ ପୁରା ଦେଶରେ ଟୀକାକରଣ ପ୍ରକ୍ରିୟା ସାରିବା ପାଇଁ ଢେର ସମୟ ଲାଗିଯିବ।
ଦେଖନ୍ତୁ, ଗୋଟେ କଣ୍ଟ୍ରିକୁ ଟୀକାକରଣ କଭର କରିବାକୁ 2ରୁ 3 ବର୍ଷ ଲାଗିବ, ପାର୍ଟିକୁଲାର ଇଣ୍ଡିଆକୁ। ସେଇଥିପାଇଁ ସେମାନେ କ'ଣ କରିଛନ୍ତି ନା ପ୍ରଥମେ କ୍ରାଇଟେରିଆ କରିଦେଇଛନ୍ତି, କେଉଁମାନେ ବେଶୀ ସଫର କରିବେ କି କୋଭିଡ଼ କାହାକୁ ହେଲେ ବେଶୀ ଡେଥ୍ ହେବ କି କମ୍ପ୍ଲିକେସନ୍ ହେବ। ତ ସେଇ ହିସାବରେ 60 above, 45, 59 age, ତେଣୁ ସେଇମାନେ ବେଶୀ ସଫର ହେବେ, ତେଣୁ ତାଙ୍କୁ ଇମ୍ୟୁନାଇଜେସନ୍ ଫାଷ୍ଟ କରାଗଲା। ଯେଉଁମାନଙ୍କର ସଂଖ୍ୟା କୁହାହେଉଛି 10 କୋଟି ଭିତରେ ହେବ, ତ 10 କୋଟିକୁ ଗଭର୍ଣ୍ଣମେଣ୍ଟ ଚାହୁଁଛି କଭର କରିବାକୁ 2ରୁ 3 ମାସ ଭିତରେ। ତେଣୁ ସେମାନେ ଯଦି କଭର ହେଇଯିବେ, ନେଚୁରାଲି ହେଲ୍ଦି ଏନଭାୟରମେଣ୍ଟ ହେଇଯିବ। ବାକି ରେଷ୍ଟ ପପୁଲେସନ୍ ଯେଉଁ ଅଛନ୍ତି, ୟଙ୍ଗ ମାସ୍ ଅଛନ୍ତି, ୟଙ୍ଗ ମାସ୍ ତ ନେଚୁରାଲି ବଡି ଇମ୍ୟୁନିଟି ଯୋଗୁଁ ଟିକେ ପ୍ରୋଟେକ୍ଟେଡ୍ ରହୁଛନ୍ତି। ତେଣୁକରି ଯେଉଁ ଟାର୍ଗେଟ୍ ଆଚିଭ୍ କହୁଛନ୍ତି, ଆମେ ପରଫେକ୍ଟ ଟାର୍ଗେଟ୍ ଯାଉଛୁ, ପରଫେକ୍ଟ କାଲକୁଲେସନ୍ କରାହେଇଛି ଏଜ୍ ପାଇଁ। ତେଣୁ ଏମାନେ ଫାଷ୍ଟ କଭର ହେଲା ପରେ ସବସିକ୍ୱେଣ୍ଟଲି ଚାଲିଥିବ କଭରେଜ, ଅନ୍ the long ରନ୍ରେ cover. ସେମିତି ଦେଖନ୍ତୁ, ପୋଲିଓ ହଉ କି ମିଜିଲ୍ସ ହଉ, ଲଙ୍ଗ ରନ୍ରେ କଭର ହେଲା ସମସ୍ତଙ୍କ ଇମ୍ୟୁନାଇଜେସନ୍। ତେଣୁ ଏହିପରି କଭର ହେବ ଲଙ୍ଗ ରନ୍ରେ।
ତ ସଂକ୍ରମଣର ଏଇ ଚେନ୍କୁ ବ୍ରେକ୍ କରିବା ଆଜିର ଦିନରେ ଆମ ପାଇଁ କଷ୍ଟକର ବ୍ୟାପାର ହେଇଯିବ କି? କାରଣ ଯେଉଁ ଧାରାରେ ଆମେ ଆଗଉଛେ, କେତେ ବର୍ଷ ଲାଗିବ ସେ ବାବଦରେ କାହାର ସ୍ପଷ୍ଟ ସୂଚନା ନାହିଁ। ଭ୍ୟାକ୍ସିନ୍ ତିଆରି ଚାଲିଛି, ପୁରା ଦେଶରେ ରୋଲ୍ ଆଉଟ୍ ହେବା ପାଇଁ, ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଯଥେଷ୍ଟ ଟାଇମ୍ ଲାଗିଯିବ। ତେଣୁ ସଂକ୍ରମଣର ଚେନ୍ ବ୍ରେକ୍ ହେବା ଏତେ ସହଜ ନୁହଁ।
ନାଇଁ, ଦେଖନ୍ତୁ, ସଂକ୍ରମଣ ଯେଉଁ କୋଭିଡ଼ କହୁଛନ୍ତି, କୋଭିଡ଼ ବର୍ତ୍ତମାନ ପ୍ରାୟ କିଏ କହୁଛନ୍ତି 60% ପପୁଲେସନ୍, କିଏ କହୁଛନ୍ତି 70% ପପୁଲେସନ୍ ଅଲରେଡ଼ି କୋଭିଡ଼ ଦ୍ୱାରା ଆକ୍ରାନ୍ତ ହେଇଛନ୍ତି। କିନ୍ତୁ ଦେଖାହେଉଛି ଆକ୍ରାନ୍ତ ହେଲା ପରେ ସିରିୟସ୍ କେଉଁମାନେ ହେଉଛନ୍ତି, ଦୁଇ କ୍ୟାଟେଗୋରୀ। ଗୋଟେ ପଜିଟିଭ୍, କିନ୍ତୁ ତାଙ୍କର କିଛି ଏଫେକ୍ଟ ଆସୁନାହିଁ, ସେଟା ହେଲା ୟଙ୍ଗ ମାସ୍ ପର୍ଟିକୁଲାରଲି। ଆଉ ଯେଉଁମାନେ ପଜିଟିଭ୍ ହେଉଛନ୍ତି, ଯେଉଁମାନେ ସିରିୟସ୍ କି ସଂକ୍ରମିତ ବେଶୀ କରୁଛନ୍ତି, ସେଟା ହେଲା ଏଜେଡ୍ ମାସ୍। ତେଣୁ ସେଇ ମାସଟା ଯଦି ଆମେ କଭର କରିଦେବା ଇମ୍ୟୁନାଇଜେସନରେ, ତାହେଲେ ନେଚୁରାଲି ଆମେ ପ୍ରୋଟେକ୍ଟେଡ୍ କରିନେବା। ଅନ୍ୟ ୟଙ୍ଗ ମାସକୁ ଯଦି ବି ପଜିଟିଭ୍ ହେଲେ, ତାଙ୍କ ବଡି ଇମ୍ୟୁନିଟି ଯୋଗୁଁ ସେମାନେ ସଷ୍ଟେଣ୍ଡ କରିନେବେ ରୋଗଟା। ତେଣୁକରି ଏକଦମ କ୍ରାଇଟେରିଆ ୱାଇଜ୍ ତାଙ୍କୁ ସିଲେକ୍ସନ୍ ଏକଦମ ପରଫେକ୍ଟ କରାହେଇଛି ସେଇ ଏଜ୍ ବେସିସ୍ରେ।
କିନ୍ତୁ ସାର୍, ଏ ଭିତରେ ଆଉ ଗୋଟିଏ ଚିନ୍ତାଜନକ ଦିଗ ସାମ୍ନାକୁ ଆସୁଛି। 10,000ରୁ ଅଧିକ ପିଲା ଓଡ଼ିଶା ଆସିବେ, ଯେଉଁମାନେ ରେଲୱେ ବୋର୍ଡର ଏକ୍ଜାମ ଦେବେ, ସେମାନଙ୍କ ପାଇଁ କିଛି ନିୟମର କଟକଣାକୁ କୋହଳ କରାଯାଉଛି। ପ୍ରତ୍ୟେକ ରାଜ୍ୟରୁ ଯେତେବେଳେ ପରୀକ୍ଷା ଦେବା ପାଇଁ ଆସିବେ ବା ଏଇ ଜୋନ୍ରେ ଯେଉଁମାନେ ରାଜ୍ୟରୁ ଆସିବେ, ସେମାନଙ୍କ ପାଇଁ କଟକଣାକୁ କୋହଳ କରାଯାଉଛି। ତ ଏଭଳି ଗୋଟିଏ ପରିସ୍ଥିତିରେ ଆମ ପାଇଁ ସଂକ୍ରମଣର ସଂଖ୍ୟା ବଢ଼ିଯିବାର ଆଶଙ୍କା ସୃଷ୍ଟି ହେଉଛି କି? ବିଭିନ୍ନ ରାଜ୍ୟରୁ ଆସିଲେ ଯେଉଁ କରୋନା କଟକଣା ରହିଛି ବା ଗାଇଡଲାଇନ୍ ଯାହା ରହିଛି, 14 ଦିନର ସଙ୍ଗରୋଧରେ ରହିବା, ତାକୁ ଏଠି କୋହଳ କରିଦିଆଯାଉଛି। ସେଠି ଆଶଙ୍କା ଆମ ସମସ୍ତଙ୍କ ପାଇଁ ଅଧିକା ରହିବ କି?
ନ୍ୟାଚୁରାଲ ଦେଖନ୍ତୁ, ପ୍ରଥମେ ଯେତେବେଳେ ଆମର କୋଭିଡ଼ ଷ୍ଟାର୍ଟ ହେଇଥିଲା, ଆପଣ ମନେ ପକାନ୍ତୁ, ଗୋଟେ ଲୋକ ଥିଲା, କିନ୍ତୁ ଯେତେବେଳେ ବାହାରୁ ଲୋକ ଆସିବା ଷ୍ଟାର୍ଟ ହେଇଗଲେ, କୋଭିଡ଼ ପୁରା ଓଡ଼ିଶା ସ୍ପ୍ରେଡ୍ କରିଗଲା। ତେଣୁକରି ଯଦି ସେ ଲୋକମାନେ ପରୀକ୍ଷା ଦେବାକୁ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ତାଙ୍କୁ ୱିଦାଉଟ୍ ଟେଷ୍ଟିଂରେ ଆସିବାର କୌଣସି ମାନେ ନାହିଁ। ସମସ୍ତେ RTPCR test କରିବେ ତାଙ୍କର ଯେଉଁଠୁ ବାହାରୁଛନ୍ତି ସେଇଠୁ। ଯଦି ନେଗେଟିଭ୍ ବାହାରିବ, ତାହେଲେ ସେମାନେ ଏଇ ସ୍ପଟକୁ ଆସିବେ। ସେ ତେଣୁ ଏଇ କ୍ରାଇଟେରିଆ ଗଭର୍ଣ୍ଣମେଣ୍ଟ ମଷ୍ଟ ଫିକ୍ସ କରିବା କଥା। ନହେଲେ ତାଙ୍କ ଭିତରେ କେତେ କୋଭିଡ଼ ଥିବେ, ସେ ଆସି ସ୍ପ୍ରେଡ୍ କରିଦେବେ। ତେଣୁ ଆମର ପୁଣି ସେଇ ବୁଲି ଆସିବ ଲାଷ୍ଟ ଇୟର ଭଳିଆ।
କିନ୍ତୁ ସାର୍, ଏଥିରେ ଗୋଟିଏ କଟକଣାକୁ କୋହଳ ରଖାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ଏୟାରପୋର୍ଟ, ରେଲୱେ ଷ୍ଟେସନରେ ଯାହା ଆପଣଙ୍କର ସ୍କ୍ରିନିଂ ଅଛି ତାହା କରାଯାଇପାରିବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଡମିଟ୍ କାର୍ଡ ଏବଂ ଏକ୍ଜାମିନେସନ ରିଲେଟେଡ୍ ଆବଶ୍ୟକୀୟ କାଗଜପତ୍ର ଯଦି ସେମାନେ ଦେଖାଉଛନ୍ତି, ତାହେଲେ ସେଇ କ୍ଷେତ୍ରରେ ବ୍ୟତିକ୍ରମ ରହିବ। ଅର୍ଥାତ୍ ସମସ୍ତଙ୍କ ପାଇଁ ଏହା ମ୍ୟାଣ୍ଡେଟୋରୀ କରାଯାଉ ନାହିଁ ସଙ୍ଗରୋଧରେ ରହିବା, ଯାହାର ପରୀକ୍ଷା ଆସନ୍ତାକାଲିଠାରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିପାରେ। ତ ଏମିତି କ୍ଷେତ୍ରରେ ପ୍ରଶ୍ନ ଉଠୁଛି ଯେ ସଂକ୍ରମଣର ସଂଖ୍ୟାକୁ ରୋକାଯାଇପାରିବ କି ଆ ମାଧ୍ୟମରେ, ନା ଏଠି ବିପଦ ଆମ ସମସ୍ତଙ୍କ ପାଇଁ ଅଧିକା ରହିଯିବ?
ନ୍ୟାଚୁରାଲି ଆମେ ଏତେ ସଂଖ୍ୟା, 10,000 ସଂଖ୍ୟାରେ ଯଦି ଆସିବେ, ତାଙ୍କ ଭିତରୁ ଯଦି ବିନା ଟେଷ୍ଟିଂରେ ଯଦି ଆପଣ ଛାଡ଼ିଦେବେ ସେମାନଙ୍କୁ, ଯଦି ହଁ କେଉଁଠି ସେପାରେଟ୍ ଯେଉଁ ରଖାହେଉଛି, ଆଇସୋଲେସନ୍ ରଖାଇ ପରୀକ୍ଷା ଦେଲେ ତାପରେ ଚାଲିଗଲେ ଅଲଗା କଥା। କିନ୍ତୁ ଯଦି ସେମାନେ ଆମ କମ୍ୟୁନିଟି ସହିତ ମିଶୁଛନ୍ତି, ତାହେଲେ ତାଙ୍କ ଭିତରେ ଯଦି ପଜିଟିଭ୍ ନେଚର ସେମାନେ ହିଁ ପଜିଟିଭ୍ କରିଦେଇଯିବେ। ତେଣୁକରି ଏଇଟା ଗୋଟେ ସରକାର ପାଇଁ ନିର୍ଦ୍ଦିଷ୍ଟ ନିୟମ କରିବା କଥା ଯେ RTPCR test କରି ତାଙ୍କୁ ସେଠି ଛାଡ଼ିବ। ନହେଲେ ୱିଦାଉଟ୍ RTPCR test କେହି କୌଣସି କଣ୍ଟ୍ରି ବି ବର୍ତ୍ତମାନ ଗୋଟେ ଲୋକ ରିସିଭ୍ କରୁନାହାନ୍ତି। ତେଣୁ ଆମ ଷ୍ଟେଟ୍ କାହିଁ ରିସିଭ୍ କରିବ? RTPCR କରିକି ପଜିଟିଭ୍ ନେଇକି ଦେଖି ସ୍କ୍ରୁଟିନି କରି ରିସିଭ୍ କରିବ।
ଓକେ, ରାଜ୍ୟ ସରକାରଙ୍କ ପାଇଁ ଇଏ ଗୋଟିଏ ବଡ଼ ଧରଣର ଚିନ୍ତା ମଧ୍ୟ ରହିବ, ଯେତେବେଳେ 10,500 ପରୀକ୍ଷାର୍ଥୀ ବିଭିନ୍ନ ରାଜ୍ୟରୁ ଆସିବେ। ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ସାର୍, ଶେଷରେ ଗୋଟିଏ ଜିନିଷ ମୁଁ ଆପଣଙ୍କଠାରୁ ବୁଝିବାକୁ ଚାହିଁବି। ଟିକାକରଣର ଏଇ ପୁରା ପ୍ରକ୍ରିୟା ଭିତରେ କିଛି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ମଧ୍ୟ ରହୁଛି। ଯେମିତି ଗତକାଲି ଜଣେ ବରିଷ୍ଠ ରାଜନେତା କହିଲେ ଯେ ଆମେ କାହିଁକି ଟିକା ନେବୁ, ଯୁବଗୋଷ୍ଠୀଙ୍କୁ ଆଗ ଟିକା ଦିଆଯାଉ। ତ ଇଏ ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ତିଆରି କରୁଛି ନା ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ସାମ୍ନାକୁ ଆସି ଟିକା ନେବା ପାଇଁ ଚାହୁଁଛନ୍ତି ଏବଂ ରାଜନେତାମାନେ ଯେତେବେଳେ ଉଦାହରଣ ତିଆରି କରିଛନ୍ତି, ତାହା ସେମାନଙ୍କୁ ତାଙ୍କ ମନରେ ଆହୁରି ଆଗ୍ରହ ତିଆରି କରୁଛି ସାମ୍ନାକୁ ଆସି ଟିକା ନେବା ପାଇଁ?
ଦେଖନ୍ତୁ, ଟୀକା ନ ନେବାର ଦୁଇଟା କାରଣ ଥିଲା। ପ୍ରଥମ କାରଣ ଥିଲା ଯେତେବେଳେ ଭାବିଲେ କୋଭିଡ଼ ଆଉ ନାହିଁ, କାହିଁ କୋଭିଡ଼ କମିଗଲା, କୋଭିଡ଼ ବହୁତ କମିଗଲେ, ତେଣୁକରି ସେମାନେ ଭାବିଲେ କୋଭିଡ଼ ନାହିଁ। ଦ୍ୱିତୀୟ କଥା ହେଲା ଗୋଟେ ର୍ୟୁମର ଉଠିଲା ଯେ କୋଭିଡ଼ ଟୀକା ନେଲା ପରେ ରିଏକ୍ସନ୍ ହେଉଛି, ବିଭିନ୍ନ ଜିନିଷ ହେଉଛି। ତେଣୁ ଏ ଉଭୟ ଯୋଗୁଁ ଟୀକା କମିଗଲା। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ସମସ୍ତେ ଟୀକା ନେବାକୁ ଆଗଭର ହେଉଛନ୍ତି। ଆସ୍ତେ ଆସ୍ତେ, ଏଇଟା ଗୋଟେ ହଠାତ୍ ତ ସମସ୍ତେ ଆଗଭର ହେବେନି, ପ୍ରୋଗ୍ରେସିଭଲି ସେମାନେ ଆଗଭର ହେବେ। ଆସ୍ତେ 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 ଲୋକ ନେବେ ଇମ୍ୟୁନାଇଜେସନ୍। ତେଣୁକରି ଯେଉଁ ନେତା କହୁଛନ୍ତି କି କିଏ ଅଳ୍ପ ବହୁତ ଲୋକ କହୁଛନ୍ତି, ତାଙ୍କର ସ୍ପେସିଫିକ୍ ଭ୍ୟୁ, ସେମାନେ ନିଜ ଭ୍ୟୁଟା କହିଲେ। କିନ୍ତୁ ଜେନେରାଲାଇଜ୍ ଭ୍ୟୁ ହିସାବରେ ପ୍ରଥମେ ଏଜେଡ୍ ଲୋକ ନେବେ, ତାପରେ ୟଙ୍ଗ ମାସର କଥା ସେକେଣ୍ଡ ଷ୍ଟେଜ୍ରେ ବୁଝା ହେବ, ତେଣୁ ଏଇମାନେ କଭର ହେଇସାରିବେ। ତ ସେମାନେ କମେଣ୍ଟ ଦେବା କି ଇଏ କରିବା, ଆମେ ଭାବୁନୁ କୌଣସି ୱେରେ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ଆମ ସମସ୍ତଙ୍କର ନଜର ରହିବ ଟିକାକରଣର ଏହି ପ୍ରକ୍ରିୟା କେତେ ଜଲ୍ଦି ଜଲ୍ଦି ଆଗକୁ ବଢ଼ିବ, ସେ ଯେଉଁ ଟାର୍ଗେଟ ରଖାଯାଉଛି ସେ ଟାର୍ଗେଟ ଅନୁସାରେ ଟିକାକରଣ ହେବ। ବୟସ୍କ ବ୍ୟକ୍ତିମାନେ ପ୍ରଥମେ ଟିକା ନେଇସାରିବେ, 45+ ଯେଉଁମାନଙ୍କର ରୋଗ କିଛି ରହିଛି ସେମାନଙ୍କୁ ଟିକା ନେବା ପାଇଁ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଯୋଗ୍ୟତା ହାସଲ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ପରେ ତୃତୀୟ ପର୍ଯ୍ୟାୟ ପାଇଁ ଯେଉଁ ତାଲିକା ପ୍ରକାଶ ପାଇବ, ସେଥିରେ କେଉଁମାନେ ସାମିଲ ରହିବେ ତାହା ହେବ ଗୁରୁତ୍ୱପୂର୍ଣ୍ଣ। ଏବଂ ଟିକାକରଣର ପ୍ରକ୍ରିୟା ଭିତରେ ରାଜ୍ୟରେ ମଧ୍ୟ ଟିକାକରଣ ଚାଲିଛି, ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଟିକାକରଣ ଚାଲିଛି। ରାଜ୍ୟ ସରକାର ପ୍ରତ୍ୟେକ ଦିନ ତଥ୍ୟ ଦେଉଛନ୍ତି କେତେ ପରିମାଣର ଟିକାକରଣ ହୋଇଛି, ଏ ସଂଖ୍ୟାକୁ ବଢ଼ାଇବା ପାଇଁ ମଧ୍ୟ ଉଦ୍ୟମ କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି।